ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ମାଲକାନଗିରି ଜିଲ୍ଲାରେ ଦୁଇଟି ଜାଗାରେ ଭ୍ୟାକେନ୍ସି ରହିଛି। ପ୍ରଥମ ଭ୍ୟାକେନ୍ସି ରହିଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରି ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ମାଲକାନଗିରିରେ। ଆରମ୍ଭ କରିବା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରିରୁ। ଦୁଇଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ପାର୍ଟ ଟାଇମ୍ ଗେଷ୍ଟ ଫ୍ୟାକଲ୍ଟିରେ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଫାର୍ଷ୍ଟ କ୍ଲାସ୍ ବିଟେକ୍ କିମ୍ବା ବିଇ ଆପଣ ସିଭିଲ୍ ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଅଥବା ମେକାନିକାଲ ଇଞ୍ଜିନିୟରିଂ ମଧ୍ୟରୁ ଯେକୌଣସି ଗୋଟେ ବ୍ରାଞ୍ଚ କରିଥିବା ଆବଶ୍ୟକ। ସେଭଳି ଦ୍ୱିତୀୟ ପଦବୀ ରହିଛି part time guest lab assistant, ଯେଉଁଥିରେ first class diploma degree electrical କିମ୍ବା କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଆପଣ କରିଥିବା ଆବଶ୍ୟକ। Part time guest lab assistant ରହିଛି, ଏଥିରେ ଆପଣଙ୍କର ପ୍ରତି ପ୍ରାକ୍ଟିକାଲ କ୍ଲାସ୍ ପାଇଁ 150 ଟଙ୍କାର ପାରିଶ୍ରମିକ ରହିଛି। ଠିକ୍ ସେଭଳି ପାର୍ଟ ଟାଇମ୍ ଗେଷ୍ଟ ଫ୍ୟାକଲ୍ଟିରେ ଗୋଟେ ଥିଓରି କ୍ଲାସ୍ ପାଇଁ 400 ଟଙ୍କା ଏବଂ ଗୋଟିଏ ପ୍ରାକ୍ଟିକାଲ କ୍ଲାସ୍ ପାଇଁ 200 ଟଙ୍କାର ପାରିଶ୍ରମିକ ରହିଛି। ଏଥିପାଇଁ ଆପଣଙ୍କ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଯାହାକି 31/7/2019 ଦିନ 11 ଘଣ୍ଟିକା ସମୟରେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରିରେ ଇଣ୍ଟରଭ୍ୟୁଟି ରହିଛି। ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଆପଣ ନିଜ ରିଜ୍ୟୁମ୍, ତା ସହିତ ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଓରିଜିନାଲ୍ କପି ନେଇ ଇଣ୍ଟରଭ୍ୟୁ ଆପଣ ଆଟେଣ୍ଡ କରିବାକୁ ଯିବେ। ଦ୍ୱିତୀୟ ଭ୍ୟାକେନ୍ସି କଥା ଯେଉଁ କହିଲି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ, ସେଥିରେ ପିଜିଟି ଓଡ଼ିଆ, ଇଂରାଜୀ, mathematics, zoology, physical science, physical and health education ଏବଂ କ୍ୟାଟରିଂ ଆସିଷ୍ଟାଣ୍ଟରେ ଗୋଟିଏ ଗୋଟିଏ ପଦବୀ ଖାଲି ରହିଛି। ଏଭଳିଆ ମୋଟ ସାତଟି ପଦବୀ ଏଥିରେ ଖାଲି ରହିଛି। ତା ସହିତ ଯେଉଁ ସିଲେକ୍ସନ୍ ରହିଛି, ସମୁଦାୟ 100 ମାର୍କ ସିଲେକ୍ସନ୍ରୁ 50% ମାର୍କ ରହିଛି ଆପଣଙ୍କର ଆକାଡେମିକ୍ ଆଚିଭମେଣ୍ଟ ଅର୍ଥାৎ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ ରହିଛି। 20% ମାର୍କ ରହିଛି ଆପଣଙ୍କର ଅଭିଜ୍ଞତା, ଏକ୍ସପିରିଏନ୍ସ ପାଇଁ ଏବଂ 30% ମାର୍କ ରହିଛି ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ। ଶିକ୍ଷାଗତ ଯୋଗ୍ୟତାରେ ପିଜିଟି ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ ଏବଂ ଜୁଲୋଜିରେ ଆପଣଙ୍କ ସାଲେରୀ ରହିଛି 13,900 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଆବଶ୍ୟକ ଏବଂ ଇଂରାଜୀ ମିଡ଼ିୟମରେ ପଢ଼ିବାର ଆପଣଙ୍କ ଅଭିଜ୍ଞତା ରହିଥିବା ଦରକାର। ତା ସହିତ ପିଜିଟି ଫିଜିକାଲ ସାଇନ୍ସରେ ଦରମା ରହିଛି 13,500। ବ୍ୟାଚଲର ଡିଗ୍ରୀ ଫିଜିକ୍ସ, କେମିଷ୍ଟ୍ରି କିମ୍ବା ମ୍ୟାଥମେଟିକ୍ସ ତିନୋଟି ମଧ୍ୟରୁ ଯେକୌଣସି ସବଜେକ୍ଟରେ ଆପଣ ବ୍ୟାଚଲର ଡିଗ୍ରୀ ଅନର୍ସ କିମ୍ବା ପାସ୍ ନେଇ 50% ମାର୍କ ରଖି ନିଜ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ତା ସହିତ ବିଏଡ଼୍ ମଧ୍ୟ କରିଥିବା ଆବଶ୍ୟକ ଏବଂ ଇଂରାଜୀ ମିଡ଼ିୟମରେ ପଢ଼ିବାର ଆପଣଙ୍କ ଅଭିଜ୍ଞତା ରହିଥିବା ଦରକାର। ଠିକ୍ ସେଭଳି TGT physical and health education, ଯେଉଁଥିରେ ଦରମା ରହିଛି 13,500, ବ୍ୟାଚଲର ଡିଗ୍ରୀ 50% ମାର୍କ ପାସ୍ କରିଥିବା ସହିତ ବିପିଇଡ଼ି ମଧ୍ୟ କରିଥିବା ଆବଶ୍ୟକ। ଶେଷ ରହିଛି କ୍ୟାଟରିଂ ଆସିଷ୍ଟାଣ୍ଟ, ଦରମା ରହିଛି 8,000 ଟଙ୍କା। ଡିଗ୍ରୀ କିମ୍ବା ଡିପ୍ଲୋମା ଆପଣ ହୋଟେଲ ମ୍ୟାନେଜମେଣ୍ଟରେ କରିଥିବା ଆବଶ୍ୟକ। ତା ସହିତ 2 ବର୍ଷର ଅଭିଜ୍ଞତା ମଧ୍ୟ ଏହି ଫିଲ୍ଡରେ ଆପଣଙ୍କର ରହିଥିବା ଦରକାର। ବୟସ ରହିଛି ଜୁଲାଇ 1, 2019 ସୁଦ୍ଧା 21ରୁ 40 ବର୍ଷ ମଧ୍ୟରେ ବୟସ ରହିଥିବା ଆବଶ୍ୟକ। ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କ ଆଧାର କାର୍ଡ଼ର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଭାୟା ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ରହିଛି to the District Welfare Officer, Malkangiri. ଏହି ଆଡ୍ରେସ୍ରେ 31/7/2019 ଆଗରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦୁଇଟି ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।